ଆଜି ଇଏ ଦୁଇ ଭଉଣୀଙ୍କର।
ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ ଅଛି ପୁଣି ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ମାମୁଁ ଘରୁ ଗୋଟେ ନୂଆ ଜିନିଷ ଦେଖିବା ପାଇଁ, ନା ନୂଆ ଜିନିଷ ନୁହେଁ, ଗୋଟେ ନୂଆ ଲୋକଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆପଣମାନେ ସମସ୍ତମାନେ ଦେଖିବେ ଗୋଟେ ନୂଆ ଲୋକ, ଯାହାକୁ ଆପଣମାନେ ବି କେବେ ଦେଖିନାହାନ୍ତି। ଆକ୍ଚୁଆଲି ମୁଁ ବି କେବେ ଦେଖିନି। ଓ ମୋ ହାତରେ କ'ଣ ଧରିଛି? ହାତରେ ଆକ୍ଚୁଆଲି ସାଇ ପାଇଁ, ମାନେ କିଏ ବନ୍ଧୁ ଘରକୁ ଆସିଲେ କ'ଣ ମିଠା ଆଣନ୍ତି, କିନ୍ତୁ ମୋ ସାଇ ପାଇଁ ଅଣ୍ଡା ଆଣିଛି, କାରଣ ଅଣ୍ଡା ଦେଖିଲେ ସାଇ ବହୁତ ବହୁତ ଖୁସି ହେଇଯିବ। ଏବେ ଯିବା ତାଙ୍କ ମାମୁଁ ଘର ଭିତରକୁ। ଯିବା, ଘରେ ସବୁ ଦିଦି ମମି ସବୁ କ'ଣ କରୁଛନ୍ତି। ମାନେ ମମି କେତେ ସୁନ୍ଦର ଫୁଲ ଗଛ ଲଗେଇଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। ଆକ୍ଚୁଆଲି ମୋ ମମି ଯେମିତି ସୁନ୍ଦର, ତାଙ୍କ ଫୁଲ ଗଛ ସବୁ ଲଗେଇଛନ୍ତି ସେମିତି ସୁନ୍ଦର। ଏବେ ଆମେ ପଛରେ ଯିବା। ଆରେ ସାଇ, ତୁ ବନ୍ଧା ହେଇଛୁ, ଆସିପାରିବୁ ନାହିଁ। ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି ସାଇ ମୁଁ ଆଜି। ଦେଖେ ସାଇ ଭାଇ, ମତେ ଦେଖି ସାଇ କ'ଣ ହଉଛି ଦେଖୁଛୁ ନା? ମୁଁ ତୋତେ ଧରିବିନି ଏବେ, ଏବେ ଟୋଟାଲ ଧରିବିନି ତତେ, ଧରିବିନି ଟୋଟାଲ। ସାଇ ଚୁପ୍, ପାଟି କରନା ସାଇ। ମୁଁ ଦିଦି ପାଖରୁ ଆସେ, ତୋ ପାଖକୁ ଆସିବି। ଦେଖ ତ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି ମୁଁ। ଆସେ ଆସେ, ଦିଦି ପାଖରୁ ଆସେ। ଚାଲ। ପୁରା ସାଇଲେଣ୍ଟ, କେହି କ'ଣ ଘରେ ନାହାନ୍ତି। କ'ଣଟା ମୁଁ ଦେଖି। ଦିଦି, ଭିତରେ ଭିତରେ, ରୁମ୍ ଭିତରେ।
ଶୋଇପଡ଼ୁଛନ୍ତି କି?
ନା, ଶୋଇନାହାନ୍ତି। ମୁଁ ପୁରା 2 ଘଣ୍ଟା ହେଲାଣି ଭିଡ଼ିଓ କରିସାରିଲିଣି। ମାମୁଁ ଘରକୁ ଆସିଲୁ, ମମି ଘରେ ଅଛନ୍ତି। ମମିଙ୍କ ସହିତ ଟିକେ କଥା ହେଇକି ଆସିଲି। ଦେଖିଲା ବେଳକୁ ଦିଦି ଘରେ ନାହାନ୍ତି। ଦିଦି ଫୋନ୍ କଲେ, କହିଲେ ମାର୍କେଟ ଯାଇଛି ବୋଲି। ୱେଟ୍ କରିବାକୁ ପଡ଼ିବ, ଦିଦି କେତେବେଳେ ଆସିବେ ତାପରେ।
ପଛକୁ ଅନେଇକି କିଏ ଆସୁଛନ୍ତି? ଆଜି ଇଏ ଦୁଇ ଭଉଣୀଙ୍କର ମିଳନ ହେଇଗଲା ବହୁତ ଦିନ ପରେ।
ଆରେ ଦିଦି ଘରେ ଥାଇକି ମତେ କହୁଛନ୍ତି ମୁଁ ମାର୍କେଟ ଯାଇଛି ବୋଲି, ମାନେ ମୁଁ
ପ୍ରାୟ ଦେଖ।
ଦେଖନି, ଇଏ ମୋ ଦିଦି ଭଳିଆ ଦେଖା ପଡୁଛନ୍ତି। କେତେ କୁନି କଣ୍ଢେଇଟା ଦେଖିଲ।
10 ଦିନ ପରେ ଦେଖା ନା?
10 ଦିନ ଆମର ପ୍ରାୟ ନା, 10 ଦିନ ବେଶୀ ହବ, ମାନେ ରାକ୍ଷୀ ପୂର୍ଣ୍ଣିମାକୁ ଆସିବୁ।
ତାପରେ ସିଏ ଘରକୁ ଯାଇଥିଲେ।
ହଁ, ସେଇ ଘରକୁ ଯାଇଥିଲେ।
10 ଦିନ ପାଖାପାଖି ହେଇଯିବ ଆଉ।
ଦେଖ, ଇଏ ମୋ ଦିଦି।
ତମେ ନଈ ମୁଁ ନଈ।
ନାଇଁ, ମୋ ଦିଦି କେତେ ସୁଇଟ୍ ଦେଖିପାରୁଥିବେ ଆପଣମାନେ।
ଦେଖନ୍ତୁ ତା ଦିଦିକି ଭଲ କି ଟିକେ, ତା ଦିଦି କେତେ କ୍ୟୁଟ୍ ଦେଖାଯାଉଛି।
ଦେଖ, ସିଏ ଏବେ ବି ଛୁଆ। କୁନି କଣ୍ଢେଇ ଭଳିଆ ଦେଖା ପଡୁଛନ୍ତି।
ତାର 14 ବର୍ଷ ପୁରୀ 15 ବର୍ଷ ଚାଲିଲା ହେଲା। ସେ
ଯଦି ଏତେ କମ୍ ବର୍ଷ, ଆପଣ ଭାବୁଥିବେ ମୁଁ କାହିଁ ଦିଦି ଡାକୁଛି। ଖୁସିରେ ଦିଦି ଡାକୁଛି ଆଉ।
ସେ 10 କ୍ଲାସ୍ରେ ପଢ଼ୁଛି।
ଆଉ ଦିଦି ନୁହେଁ, ଇଏ ଆମ ଝିଅ। ତାଙ୍କ ନାଁ ହେଲା ନା, ଆମ ଝିଅ ପିଙ୍କି। ସେ ଦିଦି ନୁହେଁ, ସିଏ ଆମ ସାନ ଝିଅ।
ଏଇଟା ଖୁସିରେ ଡାକୁଛି ଦିଦି ବୋଲି ଆଉ।
ଘୋର ଇନସଲ୍ଟ ହେଇଗଲା ଥାଉ ଥାଉ।
ନାଇଁ, ଆକ୍ଚୁଆଲି ମୋ ଦିଦି ଆକ୍ଚୁଆଲି ମାନେ ପୁରା ମାନେ କ୍ୟୁଟ୍, ମାନେ ସେ ଉପରୁ ନ ଆସିବା ପୂର୍ବରୁ କ୍ୟୁଟ୍ ସେଠୁ, ତାପରେ ଆସିଲା ପରେ ବେଶୀ କ୍ୟୁଟ୍ ହେଇଗଲେ। ଆକ୍ଚୁଆଲି ଆମେ ଯୋଉଟା ନୂଆ ଲୋକକୁ ଏଠି ମାନେ ଅନେଇଛୁ।
ମୁଁ କ୍ୟୁଟ୍ ନୁହଁ, ଫିଲ୍ଟର ପକେଇଦେବ ଯେମିତି ହେଇଯିବି ସତରେ, ନହେଲେ କଥାଟା ମିଛ ଲାଗିବ।
ନାଇଁ, ସେ ପ୍ରକୃତରେ କ୍ୟୁଟ୍। ମାନେ ମୁଁ ତ ବିନା ଫିଲ୍ଟର ବାଲା ଭିଡ଼ିଓ କରୁଛି, ଦେଖିପାରୁଥିବେ ଆପଣ।
ତା ଭିଡ଼ିଓ ସେ ବିନା ଫିଲ୍ଟର।
ଏଇ ଦେଖ, କଲରଫୁଲ ଚଢେଇଟା ଦେଖ, ଶୁଭ ହୁଏ। ଭାଇ ଭାଇ, ଦେଖନ୍ତୁ, ଏଇ ଚଢେଇଟା ଶୁଭ ହୁଏ।
କୋଉଟା? କୋଉଟା?
ତାର ଉପରେ ବସି ଦେଖ, ବ୍ଲୁ କଲରର।
ତାର କାଇଁ? ଓ, ସେଠି?
ହଁ, ସେଇଟା।
ସେଇଟା ଶୁଭ?
ହଁ।
ସେଟା ଆମ ଆଡ଼େ ତ ସବୁବେଳେ ଥାଏ।
ହଁ, ଏଇଟା ଦେଖିଲେ ତାକୁ ଶୁଭ ହୁଏ।
ଗୋଟେ କଳା ବିଲେଇଟେ ଦିଦି, ଗୋଟେ କଳା ବିଲେଇଟେ ଆସେ, ମୁଁ ଟିକେ ଦେଖେଇ ଦିଅନି।
ଜଗା।
ତା ନା କ'ଣ ଦିଦି? ଦିଦି ଆସ ଟିକେ ଯିବା। ଜଗା, ଏଇ ଜଗା, ଦିଦି ଡାକ, ଦିଦି ଡାକ ନା। ମୋ ଦିଦି ବଡ଼ ଲୋକର ବେଟି ଲୋ, ଲମ୍ବା ଲମ୍ବା ବଢ଼ିଆ ଦେଖାଉଛି, ଲମ୍ବା ଲମ୍ବା ଚୁଲ, আমার মাথে ପିନ୍ଧେଇ ଦେବ ଲାଲ ଗେନ୍ଦା ଫୁଲ। ୱାଓ, ବ୍ୟୁଟିଫୁଲ। ଜଗା, ଇଏ କିଏ? ସେ ମୋତେ ଦେଖି ସବୁ ପଳାଉଛନ୍ତି। ତମ ସହିତ ମାନେ ଇଣ୍ଟରଭ୍ୟୁ ସବୁ ହେଇସାରିଲାଣି, ମୋତେ କେହି ଚିହ୍ନିନାହାନ୍ତି ବୋଲି ସବୁ ପଳାଉଛନ୍ତି। ଏଇଟା।
ଜଗି।
ସେ ଭିତରେ ପଶିଗଲା। ଆରେ ଦେଖ ଦିଦି, ଆମେ ଦେଖ ସାଇ, ତୋ ମନ ଦୁଃଖ ହେଉଛି କି ମୁଁ ତୋ ପାଖକୁ ଯାଇନି ବୋଲି? ମୁଁ ଯିବି, ଆଉ ଟିକେ ଗଲେ ତୋ ପାଖକୁ ଯିବି, ଖେଳି ସାରିକି ତାପରେ ଘରକୁ ଯିବି। ଆକ୍ଚୁଆଲି ମାମୁଁ ଘର ମୋତେ ସବୁଠୁ ବେଶୀ କି ଅଧିକା ପୁରା ମାନେ ବହୁ ମାତ୍ରାରେ ଭଲ ପାଏ, ସିଏ ହେଲା ମୋ ସାଇ।
ହେଲେ ତମ ପତି ପରମେଶ୍ୱର।
ନାଇଁ, ମୁଁ ଦେମି, ସେ ଖାଇଦେବେ, ଖାଇଦେବେ ଦିଦି। ସାଇ ଏଠି ସାଇ, ଦୂରରେ ଭାଇ। ସିଏ ଗୋଟେ ମାନେ ମନ୍ଦାର ଗଛ ପୁରା। ଏଇ ଜଗା ଜଗା ଆସିଲେ। ଦିଦି, ଆମେ ଆଜି କାହାକୁ ଗୋଟେ ୱେଟ୍ କରୁଛନ୍ତି କହିଲ? ଦିଦି, ଆମେ ଆଜି ଏଠି କାହାକୁ ୱେଟ୍ କରୁଛନ୍ତି କୁହ?
ମାନେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦିଦି ଦେଖିଲେ ଦିଦି ଖୁସି ହେଇଯିବେ, ମାନେ କାରଣ ମୋ ଦିଦି କେତେ ସୁଇଟ୍ ଦେଖନ୍ତୁ, ବହୁତ ସୁଇଟ୍, ବହୁତ ମାନେ ସୁଇଟ୍ ନୁହେଁ, ବହୁତ ସୁନ୍ଦରୀ ଦିଦି। ଆମେ କାହାକୁ ୱେଟ୍ କରୁଛନ୍ତି?
ତମ ପୁତୁରାକୁ।
ଆଉ ଜଣେ ନୂଆ ମେମ୍ବର ଆମ ଘରକୁ ଆସି ଯାଉଛନ୍ତି। ସେ ତ ଆସିଲା ପରେ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ଟା କରାଇବା, ଏବେ ନୁହେଁ। ଆମେ ସବୁ ୱେଟ୍ କରୁଛୁ ଏମିତି ଗେଟ୍ ପାଖରେ ଭାଇ, ଏଠି ଦିଦି, ଏପଟେ ଆମ ଜଗା କୁଆଡ଼େ ଗଲା? ସେ କୁଆଡ଼େ ପଳେଇଲେଣି।
ନାଇଟ୍ ସୁଟ୍ ଅଛି।
ସେ ୱେଟ୍ କରିନାହାନ୍ତି। ଆଉ ତ ରୁମ୍ ଘର ଭିତରେ ନା। ଆମ ସାଇ ବି, ସାଇ, ଆମ ଘରକୁ ଆଜି ଜଣେ ନୂଆ ଲୋକ ଆସିବେ। ଦିଦି କ'ଣ ଧାଇଁକି ପଳେଇଲେ ଏମିତି? ଓ, ତାଙ୍କ କଲ୍ ଆସିଲା। ଆକ୍ଚୁଆଲି ଆମେ ଦିହାଙ୍କେ ରିଲ୍ସ କଲାବେଳେ, ଆମେ ଦିହାଙ୍କେ ରିଲ୍ସ କରୁଥିଲୁ, ତ ଫୋନ୍ଟା ଭାଇଙ୍କ ପାଖରେ ଦେଇଦେଇଥିଲୁ। ତ ରିଲ୍ସ କଲାବେଳେ ଦିଦିଙ୍କ ଫୋନ୍ଟା, ଏବେ ଆମେ ଟିକେ ଦୂରକୁ ପଳେଇ ଆସିଲୁ, ଦିଦିଙ୍କ ଫୋନ୍ ଆଣିଲେ। ଦିଦି କେତେ ସୁଇଟ୍ ଦେଖନ୍ତୁ।
ସାଇ ଗନ୍ଧେଇବନି, ସାଇ ଡିଓ ପକେଇଛି। ପିମ୍ପୁ ଗନ୍ଧଉଥିଲା ପରା।
ରସିକ ମଣି ବେବି। ଦେଖ, ମୋ ମମି କେତେ ସାରା ଫୁଲ ଗଛ ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆସୁନୁ, ଘରକୁ ଯିବା।
ଚାଲ, ମୁଁ ଯାଉଛି।
ମୁଁ ପଳେଇବି ଆଗତୁରା, ତୁ ପଛରେ ଯିବୁ। ମୁଁ ଯାଉଛି, ଦିଦିଙ୍କ ସହିତ, ଟେଡି ସହିତ ଭିଡ଼ିଓ କରୁଥିଲି, ତୁ ଆସିବୁ। ଦେଖିଲା ଗୋଟେ ସାଇ ଦେବେ ତ ଉପରେ ଅନେଇଛି ମୋତେ। ମାନେ ସେ ତଳେ ଥିଲା, ସେ ଉପର ରୁମ୍କୁ, ମାନେ ଏପଟେ ଗେଟ୍ ବନ୍ଦ ଅଛି ବୋଲି ସେ ଉପରକୁ ପଳେଇଲା। ସାଇ, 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 ଏଇଠି ମୁଁ ଏଠି, ଏଠି ସାଇ, ଆସିପାରୁନୁ, ଆସିପାରୁନୁ। ସେ କଣ ହଉ ଦେଖୁ ନା। ମୁଁ ଟିକେ ସାଇ କତିକି କ୍ୟାମେରା ନେଇ ପଳଉଛି। ଆଜ୍ଞା ମମି, ତମେ ତଳକୁ ଆସିନ, ମୁଁ ତଳେ ଆସି କେତେ ରିଲ୍ସ ବନଉଛି। ଦିଦି କୁଆଡ଼େ ଗଲେ? ଆମେ ମମି, ଆରେ ସାଇ ଉପରେ, ସେଠି ମଝିରେ ମମି, ତା ତଳେ ଆମ ମମି। ତେ ବିଲିର ନା କ'ଣ? କାହ୍ନା। ମମି ଦେଖ କେମିତି ଜୁମ୍ରେ ମମି ଦେଖ ଝରକା ଅନେଇଛନ୍ତି। ମମି ଅନେଇଛନ୍ତି, ଉପରେ ସାଇ, ତାପରେ ମମି, ତାପରେ ଯୋଉ କାହ୍ନା। ମୁଁ ଯାଇ ମୁଁ ତମ ଟେଡି କତିରେ ବସିଛି, ଟେଡିଟାକୁ ନେଇଯିବି।
ହଁ।
ସବୁ ପିଙ୍କୁଲ ଏଠି ମୋ ଦିଦି ଶୁଅନ୍ତି। ମାମୁଁ ଘର ସବୁଠୁ ଫେମସ୍ ଜିନିଷ ପିଙ୍କୁଲ, ଦିଦିଙ୍କ ଟେଡି। ଦିଦି, ତମେ ରୁମ୍ ଚେଞ୍ଜ କରିଦେଇଛ ବୋଧେ?
ହୁଁ।
ଏଇଟା ମୋ ଦିଦିଙ୍କ ରୁମ୍ ନୁହେଁ, ଦିଦି ରୁମ୍ ଚେଞ୍ଜ କରିକି ଆଉ ଗୋଟେ ରୁମ୍। ମାମୁଁ ଘର କେତେଟା ରୁମ୍ ଚେଞ୍ଜ କରୁଛ? ସେ ରୁମ୍ କ'ଣ ହେଲା?
ସେ ରୁମ୍ ଅଛି, ମୋର ଦୁଇଟା ରୁମ୍ ହେଇଯାଇଛି ଆଉ।
ସାଇ କୋଉଠି ଅଛି? ପୁରା ଉପରକୁ ପଳେଇଲା।
ଛାତ ଉପରେ।
ସାଇ ଯାଇ ହବନି।
ଯାଇ ହବ, ସେ ତମକୁ ଗେଲ କରିବ ଆଉ।
ସେଇଟା ହେଲା କଥା। ସେ ମୋ ଅବସ୍ଥା ହେଲା, ମମତା ଘରେ ପୁରେଇବନି, ମମି ଜମା ଘରେ ପୁରେଇବନି। ସାଇ ସହିତ ମୁଁ କୋଉଥିରେ ଏଇଠି ଭଲ ହେଲା। ମୁଁ ଯାଇକି ଶୋଇପଡୁଛି ଏଠି।
ଶୋଇପଡ଼।
ଦିଦି, ସେଇ ପୁରୁଣା ବ୍ଲାଙ୍କେଟ୍ ମୋର ମନେ ଅଛି। ଆମେ ଯେତେବେଳେ, ମୁଁ ଯେତେବେଳେ ଜାନୁଆରୀ ମାସ ଆସିଥିଲି, ଆମେ ଏଇ ବ୍ଲାଙ୍କେଟରେ ସାଙ୍ଗ ହେଇକି ଶୁଅନ୍ତି, ଏଇ ଟେଡି ସହିତ ଖେଳନ୍ତି। ଏଇ ଡ୍ରେସଟା ମୋ ଦିଦି ପିନ୍ଧୁଥିଲେ, ଏବେ ପୁରୁଣା ହେଇଗଲା, ତାକୁ ଟେଡି ପିନ୍ଧେଇଦେଲେ। ନୂଆ ଡ୍ରେସ୍ ଆଣି ପୁରୁଣା ଡ୍ରେସ୍ ପିନ୍ଧେଇଦେଲେ।
ତମେ ଦବ ନୂଆ ଡ୍ରେସ୍ ଆଉ।
ଆମେ କେତେ ସମୟ ଆଉ ସେ ନୂଆ ଲୋକ ଟିକେ ୱେଟ୍ କରିବା ଦିଦି କହିଲ? ଡ୍ରେସିଂ ଟେବୁଲ। ନା, ମୁଁ ଟିକେ ଆକ୍ଚୁଆଲି ଟିକେ ସାଇଜ୍ କରିଦେବି। ଦିଦି, ଏଠି ଡ୍ରେସିଂ ପକେଇ ପଡ଼ିଛି ଏଠି।
ସେଥିରେ କ'ଣ? ସେଠି ଏମିତି ପକେଇ ଦେଇଛି, ଧୂଳି ହବନି ବୋଲି।
ଦିଦି ଯୋଉଠି ଧୂଳି ସେଇଠି, ଧୂଳି ହବନି କେମିତି? କେତେ ସୁନ୍ଦର ଦେଖ ଦିଦି, ଦେଖାଅ ଟିକେ ଏଇଠି ଜୁମ୍ରେ ପାଖକୁ ଆସି ଦେଖିଲ କେତେ ସୁନ୍ଦର। ଦିଦି, ସବୁ ତମ ଗିଫ୍ଟ ଏବେ।
ହଁ।
ଗୋଲାପ ଫୁଲ ମଝିରେ ମଝିରେ ମୁଣ୍ଡରେ ଦେଇକି ଭିଡ଼ିଓ କର। ବାସ୍। ଦିଦି ଫାଙ୍କା ପାଇଲେ ଘରେ ବସିକି ଭିଡ଼ିଓ କରନ୍ତି। ଟିକେ ମମି କତିକି ଯିମି ଦିଦି, ଟିକେ ମମି ପାଖକୁ ଯିମି।
ଚାଲ।
ଆସ ଟିକେ ମମି ପାଖକୁ। ମମି କତିକି।
ନାଇଁ।
ମମି ପାଖକୁ ଯିମି। ମମି ପାଖକୁ କେତେବେଳୁ ଯାଇନି। ମମି ଭାଇ ବସିକି କଥା ହଉଛନ୍ତି। ମୁଁ ଯେତେବେଳେ ଛାତ ଉପରୁ ଚଢୁଥାଏ ପାଉଛରେ, ମୁଁ 100 ଥର ଏଇ ଯୋଉ ମିରରରେ ଦେଖିଦିଏ ନିଜ ମୁହଁକୁ, ଭଲ ଦେଖାଯାଉଛି ନା, ପୁଣି ତଳକୁ ପଳାଏ। ପୁଣି ଆସି ଦେଖିବି ଭଲ ଦେଖାଯାଉଛି ନା, ମୁଁ ଉପରକୁ ପଳେଇ ଆସେ। ଏମିତି ଟାଇପ୍ର ହୁଏ।
ତାପରେ ଆଉ କଣ ତରକାରୀ 2 3 ଦିନ କଟା ଯାଇଛି।
ମୋ ମମି ମୋ ସହିତ କଥା ହଉନାହାନ୍ତି। ମମି ମୋ ସହିତ କଥା ହେଇନାହାନ୍ତି ଆସିଲା ଠାରୁ।
ନା ନା, କଥା ହଉନଥିଲି କଣ କି, ସେତେବେଳେ ଯୋଉ ଅଙ୍ଗନବାଡ଼ିର ଜଣେ ଫୋନ କରିକି କହୁଥିଲା, ଆଉ ହେଲା ଅଙ୍ଗନବାଡ଼ିରେ ଫୋନ କରିକି କହୁଥିଲା ଯେ,
ମମି।
ମମି ଦେଖ।
ହଁ, ଅଙ୍ଗନବାଡ଼ିରେ ଫୋନ କରିକି କହୁଥିଲା।
ମମି ମମି ଶୋଇବିନି ପୁରା। ଏଟା ଆଜି ତାଙ୍କ ନୂଆ ଲୋକ ଆଜି ଆସିବେ।
ନା ନା, ଫୋନ ନମ୍ବର ମାଗୁଥିଲା। ସେଇ ସମୟରେ ମାନେ ବିଟୁ ଲାଇନରେ ଥିଲା ଆଉ ଗୀତା ଥିଲା, ଆଉ ସେଇଥିପାଇଁ ମୁଁ ତାଙ୍କର ନା ଆସିନାହାନ୍ତି।
ଆସିଲେନି ନା?
ମୁଁ ଏବେ ଫୋନ୍ କରୁଥିଲି ଭାଇକୁ, ଭାଇ କହିଲେ ଆଉ ଇଞ୍ଜେକ୍ସନ୍ ନେଇକି ଯିବି। ମୁଁ ଆପଣମାନଙ୍କୁ ଯେଉଁ ନୂଆ ଲୋକ କଥା ଦେଖିବାକୁ କହୁଥିଲି, ତାକୁ ଦେଖେଇ ଦେଉଛି ଟିକେ, ଦେଖନ୍ତୁ। ଏ ଦେଖନ୍ତୁ, ସେ କେମିତି ପାଦ ପକେଇ ଯାଉଛି। କ୍ୟୁଟ୍।
ଓଲୋ ଓ।
ଦିଦି, ଦିଦି, ତାକୁ ଟିକେ ଦେଖେଇଦେବା ତା ଫେସ୍ଟା ଟିକେ। ଆମ ନୂଆ ଲୋକ।
ଲାଇଟ୍ ଗୁଡ଼ା ଦିଅନି, ଅନ୍ଧାର ହେଇଯିବ। ସବୁ ମାରିଦିଅ।
ଦେଖ, ଇଏ ଆମ ନୂଆ ଲୋକ।
ଓହୋ, ଫ୍ୟାନ୍ ଟିକେ ଦେଇଦିଅନି, ଗରମ ତ। ଏଇପଟେ ସୁଇଚ୍ଟା।
ତାକୁ ଟିକେ ସେଇଠି ଦିଦି ବସା। ଦିଦି, ମତେ ଦିଅ, ମୁଁ ବି ଧରିବି। କୁନି ପୁରା ଚୁଇଁଟା ଟିକେ।
ଜନ୍ମ ହେଲା ଟା ବଡ଼ ଦେଖାଯାଉଥିଲା, ଏଇନା ଛୋଟିଆ ହେଇଗଲାଣି।
ଆମ ନୂଆ ଲୋକ, ନୂଆ ଗେଷ୍ଟ ଯାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କହୁଥିଲି ସିଏ।
ଏ ନୂଆ ଗେଷ୍ଟ ଆଜି ୱାନ୍ ଡେ, ଫାଷ୍ଟ ଦିନ।
ଭାଇ, ଭାଇ ପୁଅ।
ପ୍ରଥମ ଦିନ ଆଜି। ଇଏ ପିଲାର ବାପାକୁ ଡାକ।
ମତେ ଟିକେ ଆଚ୍ଛା।
ଏଇ ଆସିଗଲେ।
ଏଇ ମତେ ଡାକେ, ଅପା ଡାକେ, ପିସ୍ ଡାକେ, ଡାକୁନୁ, ପିସ୍ ଟିକେ ଡାକେ, ପିସ୍ ଡାକୁନୁ।
ଇଏ ପିଲାର ବାପା ଆସିଗଲେ, ଦେଖ।
ବାପାଙ୍କ ମନ ଆଜି ଭାରି ଖୁସି। ଭାଇ।
ହଁ। ବାପାଙ୍କ ମନ।
ଭାଇ, ମୋର ଷ୍ଟିମ୍, ମୋର ଷ୍ଟିମ୍ ସହିତ ମଟନ।
ଇଏ
ଓଲୋ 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 ଚୁନାଟା। Mummy, mummy, mummy.
ମାଇଁ, ତମେ ଟିକେ ଧର ଆଗେ।
ମମି ନା, ମମି ଟିକେ ଧରିବେ।
ନା, ସେ ଆଗେ ଧରନ୍ତୁ, ମୁଁ ଭିଡ଼ିଓ ଆସିନାହାନ୍ତି, ସେ ଧରିଲେ କ'ଣ?
ଏଲୋ, ଏଇ ତ ଜେଜେମା, ଜେଜେମା, ଜେଜେମା।
ଜେଜେମା, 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 ଜେଜେମା।
ଏଇ ତାଙ୍କ ଜେଜେମା ଧରିଲେ ପୁରା ସେ ତା ମନ ଶାନ୍ତି ହେଇଗଲା।
ଇଏ ଆମ ନୂଆ ମେମ୍ବର। ଆମ ଘରୁ ପୁରା ଖୁସି।
ତା ମନ ପୁରା ଖୁସି ହେଇଗଲା।
ଓଇ, ଦେଖୁଛି।
ଆପଣମାନେ ଦେଖିପାରୁଥିବେ ଆମ ଜେଜେମା କେମିତି ଗେଲ କରୁଛନ୍ତି, ସେ କାନ୍ଦୁଛନ୍ତି।
ମୁଁ ଫୁଙ୍କିଦେବି, ଫୁଙ୍କିଦେବି, ଭଲ ହେଇଛି, ଫୁଙ୍କିଦେବି। ଓ।
ସେ କୁନି ଛୁଆ ନା କାନ୍ଦୁଛନ୍ତି।
ଓ ଓ।
ତମେ କାନ୍ଦୁଥିଲ କି?
ହଁ, ନା ନା।
ଦିଦି ଫୋନ କରୁଛନ୍ତି ମୋତେ। କୋଉଠି?
କିଏ ମାଇଲା ଲୋ? କିଏ ମାଇଲା?
ଦିଦି ବା ସେ ଘରେ ବସିଥିଲେ।
ଓ, ସେ ଦିଦି ଖାଇବ ଏଇଆଡୁ ଖାଲି ମୁହଁ ବୁଲଉଛି।
ମମି ଘରେ।
ଆସ, ପଳେଇଲେ ବା। ଭାଇ କଣ ଧାଡ଼ିରେ ଉଠିଲାଣି ଏମିତି?
ଓ।
ବାବା, ଭାଇ, ମୋ ଭାଇ ଆକ୍ଚୁଆଲି ପୁରା ବାବା। ସକ୍ସେସ୍, ସକ୍ସେସ୍ ଭାଇ, ଗୋଟେ ବଡ଼ ଆକାରରେ ବୁଝି ମିଶନ ସକ୍ସେସ୍ ହେଇଗଲା, ବଡ଼ ଆକାରରେ ବୁଝି। ଆକ୍ଚୁଆଲି ମେଡ଼ିକାଲ ଆଜି ଧରିକି ଆମ କୁନି ପୁଅ ଘର ମାରିଲେ ମୋ ଭାଇ ଭାଉଜ।
ଦେନି ଦିଦି, ଦେନି ଏଇ ସାର୍ଟ।
ଏଇ ଆସ ଆସ ଘରୁ। କ'ଣ କରୁଛ ଏଠି? ମୁଁ କେତେବେଳେ ଖୋଜିଲିଣି ତମ ଦେହ, ତମେ ଏଠି ବସିକି କଥା ହଉଛ। ତମେ ଭାଇ ଭଉଣୀ ଏକାଠି ହେଲେ ମାନେ ଜମା ଯିବାକୁ ମନ କରନା ବୋଧେ। ଆସ ଭାଇ, ଯିବା, ରାତି ହେଲେ, ଲେଟ୍ ହେଲେ ମୁଁ ଘରକୁ ଯିବି।
ଏବେ ଯା, ତମେ ଏଠି ଆସ, ବସ, କଥା ହବା।
ଆଉ ବସିକି କଥା ହେବା ପାଇଁ ଟାଇମ୍ ଅଛି ନା? ଟାଇମ୍ କେତେ ହେଲାଣି? ଟାଇମ୍ ସାମ୍ନାରେ ଟାଇମ୍ 6:30 ହେଲାଣି।
ସେପଟେ ସାମ୍ନାରେ, ସାମ୍ନାରେ। ଆସ ଏଠି, ଆସ, ବସ।
ମୁଁ ବସିବି।
ଆଉ 5 ମିନିଟ୍ ବସ, ପଳେଇବା।
ଆସ ଏଠି, ଭାଇ ଭଉଣୀ କଥା ହବା।
ଦିଦି ଟାଟା, ଯାଉଛି ଏବେ।
କୁଆଡ଼େ?
ଘରକୁ। ଆରେ।
ଏବେ ପଳେଇବ?
ହଁ, 7ଟା ହେଲାଣି, ଯାଉଛୁ।
ତମେ ମୋ ସହିତ ଟାଇମ୍ ସ୍ପେଣ୍ଡ କରୁନ, କେମିତି ଯିବ?
ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଛି ଭାଉଜ ଆସିବା ପୂର୍ବରୁ, ଆମ କୁନି ପୁଅ ଆସିବା ପୂର୍ବରୁ। ଆରେ ମାନେ ପୁଅ ଆସିବା ପୂର୍ବରୁ ବହୁତ ଟାଇମ୍। ମୋ କୁକୁଡ଼ା କଥା ମନେ ପଡ଼ିଯିବ, ସକାଳୁ ଖାଇବାକୁ କିଏ ଦେବ?
ସକାଳୁ ଭୋରୁ ଉଠିକି ପଳେଇବ। ମୁଁ ତମକୁ ରାତି 4ଟାରୁ ଡାକିଦେବି, ତମେ 5ଟାରୁ ଉଠି ପଡ଼ିବ, 6ଟାରେ ପଳେଇବ।
ଟାଇମ୍ ହବନି ଦିଦି, ଯାଉଛି ଦିଦି। ଦିଦି ମଧ୍ୟ ଛାଡ଼ୁନାହାନ୍ତି। ପୁଣି ଦେଖା ହବ ଆମର। ମୁଁ ଯେତେବେଳେ ବି ଆସିଲି ଦିଦି ମା ଛାଡ଼ୁନାହାନ୍ତି, କ'ଣ କରିବି? ଘରକୁ କେମିତି ଯିବି? ହଁ, ଏବେ ଯିବା। ତ ଏବେ ମୁଁ ଯେଉଁ ନୂଆ ନୂଆ ଆପଣଙ୍କୁ ଦେଖେଇଲି, ମୋ ଭାଉଜଙ୍କର କୁନି ପୁଅଟେ ହେଇଛି। ମୁଁ ତାକୁ ଦେଖା କରିବା ପାଇଁ ମାମୁଁ ଘରକୁ ଆସିଥିଲି, ଏବେ ଦେଖା ହେଇଗଲା। ଏବେ ଆମେ ବ୍ଲଗ୍ ଟିକେ ଏଣ୍ଡ କରିବା। ମୁଁ ବି ଘରକୁ ଯାଉଛି, ପଳେଇବି। ବ୍ଲଗ୍ ଟିକେ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।